ମା ଛେଉଣ୍ଡ ପୁଅ ଆଜି ଇଣ୍ଡିଆନ୍ ଆଇଡଲର ବିଜେତା। ଇଞ୍ଜିନିୟର ହେବାକୁ ଚାହିଁଥିଲେ ବାପା, ହେଲେ ହୋଇଗଲେ ସିଙ୍ଗର। କହିଲେ ମିଳିଥିବା ପୁରସ୍କାର ଟଙ୍କାରେ କ'ଣ କରିବେ ବୈଭବ। ଉତ୍ତରପ୍ରଦେଶର କାନପୁରରେ ରହୁଥିବା 26 ବର୍ଷୀୟ ବୈଭବ ଗୁପ୍ତା ଏବେ ହୋଇଯାଇଛନ୍ତି ଇଣ୍ଡିଆନ୍ ଆଇଡଲର ବିଜେତା। ଗୋଟିଏ ଛୋଟ ପରିବାରରୁ ଆସି ସାରା ଦେଶରେ ନାଁ କରିବା, ଯାହା ବୈଭବଙ୍କ ପ୍ରତି ନଥିଲା ସହଜ। ତେଣୁ ଅସମ୍ଭବକୁ ସମ୍ଭବ କରିବା ପରେ ଏବେ ସେ ଇଣ୍ଡିଆନ୍ ଆଇଡଲ 14ର ବିଜେତା ସାଜିଛନ୍ତି ଆଉ ପାଇଛନ୍ତି 25 ଲକ୍ଷ ଟଙ୍କା ସହ ଗୋଟିଏ ସୁନ୍ଦର ମାରୁତି ସୁଜୁକି ବ୍ରେଜା କାର। ତେବେ ଛୋଟବେଳୁ ବୈଭବଙ୍କ ମା ଆଖି ମୁଜି ଦେଇଥିଲେ ଆଉ ସେବେଠାରୁ ତାଙ୍କର ମା, ବାପା, ଭାଇ, ଭଉଣୀ, ସାଙ୍ଗସାଥି ସବୁକିଛି ସାଜି ଯାଇଥିଲେ ତାଙ୍କର ବାପା। ଗୋଟେ ଛୋଟ ପରିବାରରୁ ଆସି ଇଣ୍ଡିଆନ୍ ଆଇଡଲ ମଞ୍ଚରେ ନିଜର ବିଜୟୀ ହେବା ପଛରେ ସବୁଠୁ ବଡ଼ ବାପାଙ୍କର ହିଁ ହାତ ଥିବା ବୈଭବ କହିଛନ୍ତି। ତେବେ ପିଲାବେଳୁ ବାପା ମା ଚାହିଁଥିଲେ ଯେ ବୈଭବ ଇଞ୍ଜିନିୟର ହୁଅନ୍ତୁ, କିନ୍ତୁ ବୈଭବଙ୍କର ସଙ୍ଗୀତ ଜଗତରେ ଥିଲା ଖୁବ୍ ଇଚ୍ଛା ଆଉ ସେଥିପାଇଁ ସେ ସଙ୍ଗୀତ ଜଗତରେ ହିଁ କ୍ୟାରିୟର ଆରମ୍ଭ କଲେ। ଇଣ୍ଡିଆନ୍ ଆଇଡଲ ସିଜନ୍ 14 ପୂର୍ବରୁ ସେ 2013ରେ ଭଏସ୍ ଅଫ୍ କାନପୁରରେ ମଧ୍ୟ ବିଜେତା ହୋଇଥିଲେ। ଛୋଟବେଳୁ ହିଁ ସେ ଗୀତ ଗାଇବା ଶିଖୁଥିଲେ। ସ୍କୁଲରେ ସେ କ୍ଲାସିକାଲ ମ୍ୟୁଜିକ୍ ମଧ୍ୟ ଶିଖନ୍ତି। ମ୍ୟୁଜିକକୁ ନିଜର କ୍ୟାରିୟର ବନାଇବା ପାଇଁ ସେବେଠାରୁ ହିଁ ପଣ କରିଥିଲେ ବୈଭବ। ତେବେ ମଞ୍ଚରେ ଜିତିବା ପରେ ବୈଭବଙ୍କ ବାପା ମଧ୍ୟ କାନ୍ଦି ପକାଇଥିଲେ। ବୈଭବ କହିଥିଲେ ଯେ ସେ ଏହି ଶୋରେ ବିଜେତା ହେବାକୁ ଚାହୁଁଥିଲେ, କାରଣ ଏହି ସଫଳତା ତାଙ୍କ ବାପାଙ୍କୁ ଦେବା ପାଇଁ ସେ ଚାହୁଁଥିଲେ। ତେବେ ଗୋଟିଏ ଇଣ୍ଟରଭ୍ୟୁରେ ବୈଭବ କହିଛନ୍ତି ଯେ ସେ ପାଇଥିବା ପୁରସ୍କାର ଟଙ୍କାରେ ସେ ଏକ ଷ୍ଟୁଡିଓ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଷ୍ଟୁଡିଓରେ ସେ ବସି ନିଜର ଗୀତ ଗାଇବେ ଆଉ ଲୋକଙ୍କୁ ଭଳିକି ଭଳି ସୁନ୍ଦର ଭେଟି ଦେବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।